ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାର ଆଉ ଏକ ସ୍ପେଶାଲ ଏପିସୋଡକୁ। ଆଜି ଆମେ ଭାରତୀୟ ରେଳ ବିଭାଗ ସମ୍ପର୍କରେ କିଛି ନୂଆ ସୂଚନା ଆପଣଙ୍କ ସହ ସେୟାର କରିବୁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା, ଟ୍ରେନରେ ତ ଅନେକ ଲୋକ ଟ୍ରାଭେଲ କରୁଛନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହି ଟ୍ରେନ୍ ଯାହାକି ଏସିଆ ମହାଦେଶର ବୃହତ୍ ନେଟୱାର୍କ ମଧ୍ୟରୁ ଗୋଟିଏ, ଏଥିରେ ପ୍ରତି ସେକେଣ୍ଡରେ ଅସଂଖ୍ୟ ଟିକେଟ୍ ବୁକ୍ ହୋଇଛି, ଯାହା ସମ୍ପର୍କରେ ହୁଏତ ଆପଣଙ୍କୁ ଆଦୌ ଜଣାନଥିବ। ଆମେ ଟ୍ରେନ୍ ଟିକେଟ୍ ବୁକ୍ କରୁଛେ ସତ, କିନ୍ତୁ ଏହା ଜାଣିନାହୁଁ ଯେ ଅନ୍ୟ ଲୋକମାନେ ମଧ୍ୟ ଆମ ସମୟରେ ଟିକେଟ୍ ବୁକ୍ କରୁଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ବରଂ ହଜାର ହଜାର ସଂଖ୍ୟାରେ ଏପରି ମାତ୍ର କେଇ ସେକେଣ୍ଡରେ ଟ୍ରେନ୍ ଟିକେଟ୍ ବୁକ୍ ହୋଇଥାଏ, ଯାହାର ସଠିକ୍ ଅନୁମାନ ଲଗାଇବା ହୁଏତ ଟିକେ କଷ୍ଟ ହୋଇପାରେ। ଆଜିକାଲି ଅଧିକାଂଶ ଲୋକ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକ୍ କରୁଛନ୍ତି, ତେଣୁ ପ୍ରତି ମିନିଟ୍ରେ ହଜାର ହଜାର ସଂଖ୍ୟାରେ ଟ୍ରେନ୍ ଟିକେଟ୍ ବୁକ୍ ହେଉଛି। ଆଜି ଆମେ ଆପଣଙ୍କୁ କହୁଛୁ କି ରେଳ ବିଭାଗରେ ପ୍ରତି ମିନିଟ୍ରେ କେତେ ସଂଖ୍ୟାରେ ଟିକେଟ୍ ବୁକ୍ ହେଉଛି, ଯାହାର ହିସାବ ରହିଛି ରେଳ ବିଭାଗ ପାଖରେ। ରେଳ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସବୁକିଛି ଡାଟା ସେଭ୍ ହୋଇ ରହିଥାଏ। ଭାରତୀୟ ରେଳ ବିଭାଗ ନିଜ ଯାତ୍ରୀମାନଙ୍କ ସୁବିଧାକୁ ଧ୍ୟାନରେ ରଖି ସବୁ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଥାଏ। ଏବେ ଆପଣ ଘରେ ବସି ମଧ୍ୟ ଟ୍ରେନ୍ ଟିକେଟ୍ ସହିତ ଫୁଡ୍ ଓ ଅନ୍ୟାନ୍ୟ ଜିନିଷକୁ ଅର୍ଡର ମଧ୍ୟ କରିପାରୁଛନ୍ତି। ଏମିତିରେ IRCTC ଏକ ୱେବସାଇଟ୍ ଓ ଆପ୍କୁ ବାହାର କରିଛି। ତେବେ କ'ଣ ଆପଣ କେବେ ଭାବିଛନ୍ତି, ଏତେ ସଂଖ୍ୟାରେ ଯାତ୍ରୀ ଯାଉଛନ୍ତି ମାନେ ଟିକେଟ୍ କେତେ ସେକେଣ୍ଡରେ ଆଉ କେତେ ମାତ୍ରାରେ ବୁକ୍ ହେଉଥିବ? ଭାରତୀୟ ରେଳ ଟିକେଟ୍ ବୁକିଂ ପାଇଁ ନେକ୍ସଟ ଜେନେରେସନ୍ ଇ ଟିକେଟ୍ ସିଷ୍ଟମ ଚଲାଉଛି। ଏହି ବ୍ୟବସ୍ଥାକୁ ଲଗାତାର ଭାବେ ଅପଡେଟ୍ ମଧ୍ୟ କରାଯାଉଛି। ସୂଚନା ମୁତାବକ ରେଳ ଷ୍ଟେସନରୁ ହଜାର ହଜାର ଲୋକ ପ୍ରତି ମିନିଟ୍ରେ ଟିକେଟ୍ ବୁକ୍ କରୁଛନ୍ତି। 2016-17ରେ ପ୍ରତି ମିନିଟ୍ରେ 15,000 ଟିକେଟ୍ ବୁକ୍ ହୋଇଥିଲା, ଆଉ 2017-18ରେ ଏହା ବଢ଼ିଲା 18,000କୁ। 2018-19ର ହିସାବ ଅନୁସାରେ ପ୍ରତି ମିନିଟ୍ରେ 20,000 ଟିକେଟ୍ ବୁକ୍ ହୋଇଥିଲା। ଯଦି ଆମେ ଏବେର କଥା କହିବା, ତେବେ IRCTC ୱେବସାଇଟ୍ରେ ପ୍ରତି ମିନିଟ୍ରେ 25,000ରୁ ଅଧିକ ଟିକେଟ୍ ବୁକ୍ ହୋଇଛି। ଏବେ ପର୍ଯ୍ୟନ୍ତ ହୋଇଥିବା ରେକର୍ଡ ଉପରେ ଦୃଷ୍ଟି ଦେଲେ ଯାହା ଜଣାପଡ଼ିଛି, 5 ମାର୍ଚ୍ଚ 2020 ମସିହାରେ ମାତ୍ର ଗୋଟିଏ ମିନିଟ୍ରେ 26,458 ଟିକେଟ୍ ବୁକ୍ ହୋଇଥିଲା। ନିକଟରେ ବିଭାଗ ଆଉ ଏକ ବଡ଼ ଅପଡେଟ୍ ମଧ୍ୟ ଦେଇଛି। ଏବେଠୁ ଆପଣ IRCTC user ଆଇଡିରୁ ଗୋଟିଏ ମାସରେ 12ଟି ଟିକେଟ୍ ବୁକ୍ କରିପାରିବେ, କିନ୍ତୁ ଗୋଟିଏ ଦିନରେ ଜଣେ ୟୁଜର ଆଇଡିରୁ ସକାଳ 8ଟାରୁ 10ଟା ମଧ୍ୟରେ କେବଳ 2ଟି ଟିକେଟ୍ ବୁକ୍ କରିପାରିବେ। ଏହି ବ୍ୟବସ୍ଥାର ଲାଭ ସେଇମାନେ ହିଁ ଉଠାଇ ପାରିବେ ଯେଉଁମାନଙ୍କର ଆଧାର କାର୍ଡ IRCTC account ଦ୍ୱାରା ଲିଙ୍କ ହୋଇଥିବ। ଦର୍ଶକ ବନ୍ଧୁ, ଭାରତୀୟ ରେଳ ବିଭାଗ ପ୍ରତିଦିନ କିଛି ନା କିଛି ନୂଆ ବ୍ୟବସ୍ଥା ଆରମ୍ଭ କରୁଛି, ଯାହା ଯାତ୍ରୀମାନଙ୍କ ସୁବିଧା ପାଇଁ ଉଦ୍ଦିଷ୍ଟ। ଆମେ ଆମ ଚ୍ୟାନେଲ ଜରିଆରେ ମଧ୍ୟ ତୁରନ୍ତ ଏହି ସୂଚନା ସବୁ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେଣୁ କେ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ବିଭିନ୍ନ ଖବର ଦେଖୁଥାନ୍ତୁ।